ଶିକାରୀଙ୍କ ଫାଶରେ ପଡ଼ି ବାଘ ମୃତ୍ୟୁ। ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚି ତଦନ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ରେଞ୍ଜ ଅଧୀନ କାଠଗୋଛି ଜଙ୍ଗଲରେ ଏକ କଲରାପତରିଆ ବାଘ ଶିକାରୀଙ୍କ ଫାଶରେ ପଡ଼ି ମୃତ୍ୟୁବରଣ କରିଥିବା ଘଟଣା ଚର୍ଚ୍ଚାର ନୀଳଗିରିର ବିଷୟ ହୋଇଛି। ଏ ଘଟଣା ପରେ ଅଞ୍ଚଳରେ ଭୟ ଓ ଆତଙ୍କ ପରି ପରିବେଶ ସୃଷ୍ଟି ହୋଇଛି। ତେବେ ସୂଚନାଯୋଗ୍ୟ, ସୋମବାର ବିଳମ୍ବିତ ରାତିରେ ନୀଳଗିରି ରେଞ୍ଜ ଅଧୀନ ମିତ୍ରପୁର ସେକ୍ସନ ପାଟନା ବିଟ୍ ହାଉସ୍ ଅନ୍ତର୍ଗତ କାଠଗୋଛି ଜଙ୍ଗଲରେ ଏକ କଲରାପତରିଆ ବାଘ ଶିକାରୀ ଫାଶରେ ପଡ଼ି ମୃତ୍ୟୁବରଣ କରିଥିବା ଘଟଣା ଚର୍ଚ୍ଚା ଜୋର ଧରିଛି। ବାଘଟି ନିକଟସ୍ଥ କୁଲଡିହା ଅଭୟାରଣ୍ୟରୁ ଚାଲିଆସି ସ୍ୱର୍ଣ୍ଣଚୂଡ଼ ପାହାଡ଼ ଅଂଶ ବିଶେଷ କାଠଗୋଛି ଜଙ୍ଗଲ ଅଞ୍ଚଳକୁ ପ୍ରବେଶ କରିଥିଲା। ସେଠାରେ ପୂର୍ବରୁ ଲାଗିଥିବା ଶିକାରୀଙ୍କ ଦ୍ୱାରା ଶିମିଳି ଗଛରେ ଲଗାଯାଇଥିବା ବାଇକ୍ କ୍ଲଚ୍ ତାରରେ ଲଗାଯାଇଥିବା ଫାଶରେ ପଡ଼ିଥିଲା। ବାଘର କମର ନିକଟରେ ଫାଶଟି ଜରି ଯାଇଥିଲା। ଫଳରେ ଅଣନିଶ୍ୱାସୀ ହୋଇ ହୃଦଘାତ ଜନିତ ଯୋଗୁଁ ବାଘର ମୃତ୍ୟୁ ଘଟିଥିବା ବୋଲି ଭୁବନେଶ୍ୱରରୁ ଆସିଥିବା ଜେଟିଏଫଏସ୍ପି ବଟକୃଷ୍ଣ ମିଶ୍ର ପ୍ରକାଶ କରିବା ସହ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ତଦନ୍ତକାରୀ ଅଧିକାରିଣୀ ତଥା ଏସିଏଫ୍ ତଟନୀ ସେଠୀ ପହଞ୍ଚି ତଦନ୍ତ କରିଛନ୍ତି। ମଙ୍ଗଳବାର ସକାଳେ ବାଘଟି ଗଛରେ ଝୁଲୁଥିବା ନେଇ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବାଲେଶ୍ୱର ଡିଏଫ୍ ପ୍ରଫୁଲ୍ଲ କୁମାର ମଲ୍ଲିକ, ଏସିଏଫ୍ ତଟନୀ ସେଠୀ, ନୀଳଗିରି ରେଞ୍ଜର ମନୱର ଖାଁ, ଫରେଷ୍ଟର, ଏକ ମେଡିକାଲ ଟିମ୍ ଓ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ବାଘଟିର ଶବ ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବାଘଟିର 10 ବର୍ଷରୁ ଉର୍ଦ୍ଧ୍ୱ ବୟସ ବୋଲି ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ବାଘଟିକୁ ଅନ୍ୟ ସ୍ଥାନରେ ମୃତ୍ୟୁ ହୋଇଥିଲା ବେଳେ କେହି ଯୋଜନାବଦ୍ଧ ଭାବରେ ଉକ୍ତ ଗଛରେ ଟାଙ୍ଗି ଦେଇଥିବା ଆଲୋଚନା ହେଉଛି। ସମସ୍ତ ଘଟଣାକୁ ନେଇ ଡିଏଫ୍ଓ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ବାଘ ମୃତ୍ୟୁର ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ବନ ବିଭାଗ କହିଛି। ଅପରପକ୍ଷରେ ନୀଳଗିରି ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।